ଟି-20 ବିଶ୍ୱକପ୍ 2022 ପାଇଁ ବୁଧବାର ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 5 ରନରେ ବିଜୟୀ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍ ପରଠାରୁ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ନକଲି ଫିଲ୍ଡିଂ ଅଭିଯୋଗରେ ବିସିସିଆଇ ଦେଲା କୋହଲିଙ୍କୁ 5 କୋଟିର ଜରିମାନା। ବାଂଲାଦେଶ ୱିକେଟ୍ କିପର ନୁରୁଲ ହାସନ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ବୁଧବାର ବାଂଲାଦେଶ ବ୍ୟାଟିଂ ସମୟରେ ବିରାଟ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଭୁଆଁ ବୁଲାଇବା ପାଇଁ ଫେକ୍ ଫିଲ୍ଡିଂ ଛଳନା କରିଥିବା ଅଭିଯୋଗ କରିଛନ୍ତି ନୁରୁଲ ହାସନ, ଯାହାକୁ ମ୍ୟାଚ୍ ସମୟରେ ଅମ୍ପାୟାରଙ୍କ ଅଣଦେଖା କରିଛନ୍ତି ବୋଲି କହିଲେ ନୁରୁଲ ହାସନ। ଏହାଦ୍ୱାରା ଟି-20 ମ୍ୟାଚ୍ରେ 5 ରନ୍ ପେନାଲ୍ଟିରୁ ଭାରତୀୟ ଦଳ ବିଜୟ ହାସଲ କରିଛି। ନୁରୁଲ ହାସନଙ୍କ ଅନୁଯାୟୀ, ମ୍ୟାଚ୍ ଚାଲିଥିବା ବେଳେ ଏମିତି ଗୋଟିଏ ମୁହୂର୍ତ୍ତ ଆସିଥିଲା, ଯେତେବେଳେ ବିରାଟ କୋହଲି ମିଛ ଫିଲ୍ଡିଂର ଅଭିନୟ କରିଥିଲେ। ଆଉ ଏହି ସମୟରେ ବାଂଲାଦେଶର ଦୁଇ ଖେଳାଳି ରନ୍ ନେବାରେ ବ୍ୟସ୍ତ ଥିଲେ। କିନ୍ତୁ କୋହଲିଙ୍କ ଏହି ମିଛ ଫିଲ୍ଡିଂ ଅମ୍ପାୟାରଙ୍କ ନଜରକୁ ଆସିନଥିଲା। ଯଦି ଏମିତି ହୋଇଥାନ୍ତା, ତେବେ ଭାରତକୁ ଦଣ୍ଡ ସ୍ୱରୂପ ବାଂଲାଦେଶ ଦଳକୁ ଅତିରିକ୍ତ 5 ରନ୍ ମିଳିଥାନ୍ତା ବୋଲି ବାଂଲାଦେଶର ଖେଳାଳି ନୁରୁଲ ହାସନ ଅଭିଯୋଗ କରିବାରୁ ବିସିସିଆଇ କୋହଲିଙ୍କୁ ଦେଲା 5 କୋଟିର ଜରିମାନା।